Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆମେ ସବୁ କେଉଁ କାମ କଲେ ଆମ ଘରର ସୁଖ, ସମୃଦ୍ଧି, ଧନ ଏସବୁ ବୃଦ୍ଧି ହୋଇଥାଏ। ନମ୍ବର 1, ରୁମାଲ, ଲୁହାର ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାରିକୁ ଉପହାର ଦିଅନ୍ତୁ ନାହିଁ। ନମ୍ବର 2, ଯେତେବେଳେ ଠାକୁରଙ୍କ ପାଖରେ ଦୀପ ଜାଳୁଛନ୍ତି, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ନମ୍ବର 3, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ନମ୍ବର 4, ଧାନ, ମୁଗ, ଗହମ, ମାଣ୍ଡିଆ ଆଉ ସୋରିଷ ଏବଂ କଳା ରାଶିକୁ କପଡ଼ାରେ ବାନ୍ଧି ରୁମ୍ରେ ରଖିଲେ ଶୁଭ ହୋଇଥାଏ। ନମ୍ବର 5, ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର, ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 6, ପିତୃପୁରୁଷମାନଙ୍କ ଫଟୋକୁ ଘରର ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ନମ୍ବର 7, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ହୋଇଥାଏ। ନମ୍ବର 8, ଆପଣଙ୍କ ପାଖରେ ଯଦି ପଇସା ରହୁନାହିଁ, ଯାହା ଆସୁଛି ଚାଲିଯାଉଛି, ତେବେ କୌଣସି ବୁଧବାରରେ କିନ୍ନରକୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ହୋଇଥାଏ। ନମ୍ବର 9, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳ ନ ହୋଇ ଯଦି ମାଟି କଳସ ହୋଇଥାଏ, ତେବେ ବହୁତ ଶୁଭ ହୋଇଥାଏ। ନମ୍ବର 10, ପ୍ରତ୍ୟେକ ଦିନ ସକାଳୁ 2ଟି ଲିମ୍ବ ପତ୍ର ଖାଇଲେ ଡାଇବେଟିସ୍ ରୋଗ ହେବ ନାହିଁ, ଦେହ ସୁସ୍ଥ ରହିବ। ନମ୍ବର 11, ରାତିରେ ପିତା ଶାଗ, ଦହି ଖାଇବେ ନାହିଁ ଏବଂ ନଡ଼ିଆ ପାଣି ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏଇଟା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। ନମ୍ବର 12, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 13, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 14, ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲଗାଲଗି ହୋଇ ରହିଥାଏ, ସେ କନ୍ୟାକୁ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 15, ଯେଉଁ କନ୍ୟାର ନାକ ତଳକୁ କେଶ ଥାଏ, ସେହି କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ। ନମ୍ବର 16, ଯେଉଁ ମହିଳାମାନଙ୍କ ମୁଣ୍ଡରେ କେଶ କୁଞ୍ଚୁ କୁଞ୍ଚୁ ହୋଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ନମ୍ବର 17, ରାସ୍ତାରେ ଗଲାବେଳେ ଯଦି ଲେମ୍ବୁ ଓ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, ଅଶୁଭ ହୋଇଥାଏ। ନମ୍ବର 18, ଘର ପାଖରେ ଲେମ୍ବୁ ଗଛ ରହିଲେ ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରକୁ ପ୍ରବେଶ କରିପାରନ୍ତି ନାହିଁ। ନମ୍ବର 19, ଟିକିଏ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫୋପାଡ଼ି ଦେଲେ ଅଶୁଭ ଶକ୍ତି ଚାଲିଯାଏ। ନମ୍ବର 20, ଯେଉଁ କନ୍ୟାର ହାତରେ ଓ ଗୋଡ଼ରେ ଅଧିକ କେଶ ଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣ ହୋଇଥାଏ। ନମ୍ବର 21, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ଲୁଣ ତଳେ ରଖି ଦିଅନ୍ତୁ, ସେ ନେଇଯିବେ। ନମ୍ବର 22, ଧଳା ପାରାର ମୂର୍ତ୍ତି ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 23, ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦିଏ, ତେବେ କୌଣସି ପୁଷ୍ୟା ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିଲେ ଦୁର୍ଭାଗ୍ୟ ଦୂର ହୋଇଥାଏ। ନମ୍ବର 24, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ନମ୍ବର 25, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କ ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ନମ୍ବର 26, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ଲାଗିକରି ରହିଥାଏ ଏବଂ କୋମଳ ହୋଇଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 27, ଯେଉଁ ମହିଳାମାନେ ହସିଲେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେମାନେ ତାଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ନମ୍ବର 28, ଯେଉଁ ମହିଳାମାନଙ୍କ ନାକରେ ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 29, ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି।
ଆପଣ ଯଦି ମୋ ଭିଡ଼ିଓ କ୍ଲାସ୍ଟା ଦେଖୁଥାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.